ପରାଜୟର କାରଣ ଖୋଜୁଛି କଂଗ୍ରେସ। 10 ବର୍ଷ ହେଲାଣି ପରାଜୟରୁ ବର୍ତ୍ତି ପାରୁନି କଂଗ୍ରେସ। 2013ରୁ ଆରମ୍ଭ ହୋଇଛି ପରାଜୟ ସିରିଜ। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ମିଜୋରାମର ବିଧାନସଭା ନିର୍ବାଚନରେ କଂଗ୍ରେସ ଏକ ପରାଜୟର ସମ୍ମୁଖୀନ ହୋଇଛି। ଗତ 10 ବର୍ଷ ମଧ୍ୟରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର ଏହା ହେଉଛି 13ତମ ପ୍ରମୁଖ ପରାଜୟ। ଏହି ପରାଜୟର ସିରିଜ 2013 ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ ବିଧାନସଭା ନିର୍ବାଚନରୁ ଆରମ୍ଭ ହୋଇଥିଲା। ନିର୍ବାଚନରେ ହାରିବା ପରେ ସାମ୍ବାଦିକମାନଙ୍କ ସହ ଆଲୋଚନା ବେଳେ ରାହୁଲ ଗାନ୍ଧୀ କଂଗ୍ରେସ ପାଇଁ ଏକ ବିଜୟ ସୂତ୍ର ପାଇଥିବାର ଦାବି କରିଥିଲେ। କିନ୍ତୁ 10 ବର୍ଷ ପରେ ମଧ୍ୟ କଂଗ୍ରେସ ବିଜୟ ସୂତ୍ର ଖୋଜି ପାଇନାହିଁ। ଗତ 10 ବର୍ଷ ମଧ୍ୟରେ କଂଗ୍ରେସର ତିନି ଜଣ ଜାତୀୟ ସଭାପତି ବିଜୟ ସୂତ୍ର ଖୋଜିବା ପାଇଁ ପରିବର୍ତ୍ତନ ହୋଇଛନ୍ତି। ଦୁଇ ସଂଗଠନର ସାଧାରଣ ସଚିବମାନେ ମଧ୍ୟ ପଦ ଛାଡ଼ିଛନ୍ତି। ମିଳିତ ମଞ୍ଚ ମଧ୍ୟ ଅନେକ ଥର ବ୍ୟବହୃତ ହୋଇଥିଲା, କିନ୍ତୁ ସମସ୍ତେ ବିଜେପିର ରଥକୁ ଧ୍ୱଂସ କରିବାରେ ବିଫଳ ହୋଇଥିଲେ। ସମ୍ପ୍ରତି ନିର୍ବାଚନରେ କଂଗ୍ରେସର ଅନେକ ବଡ଼ ଚେହେରା ପରାଜୟର ସମ୍ମୁଖୀନ ହୋଇଛନ୍ତି। ତେବେ ପ୍ରଶ୍ନ ହେଉଛି, ଗତ 10 ବର୍ଷ ମଧ୍ୟରେ କଂଗ୍ରେସ କାହିଁକି ବିଜୟ ସୂତ୍ର ଖୋଜି ପାଇଲା ନାହିଁ? କଂଗ୍ରେସର ତିନି ସମୀକ୍ଷା କମିଟିର ରିପୋର୍ଟରୁ ଏହା ଦେଖିଲେ ଜଣାପଡ଼େ। 2014 ଲୋକସଭା ନିର୍ବାଚନରେ ପରାଜୟ ପରେ ସୋନିଆ ଗାନ୍ଧୀ ଏକେ ଆଣ୍ଟୋନିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଆଣ୍ଟୋନିଙ୍କ ବ୍ୟତୀତ ଏହି କମିଟିରେ ମୁକୁଲ ୱାସନିକ, ଆରସି ଖୁଣ୍ଟିଆ ଏବଂ ଅବିନାଶ ପାଣ୍ଡେ ମଧ୍ୟ ସାମିଲ ଥିଲେ। ଏହି କମିଟି 2014 ଶେଷରେ ସୋନିଆ ଗାନ୍ଧୀଙ୍କ ନିକଟରେ ରିପୋର୍ଟ ଦାଖଲ କରିଥିଲା। କମିଟି ଏହାର ରିପୋର୍ଟରେ ନିର୍ଦ୍ଦେଶହୀନ ଅଭିଯାନ, ସଂଗଠନରେ ଦଳଗତତା ଏବଂ ପରାଜୟ ପାଇଁ ଦାୟୀ ବଡ଼ ନେତାଙ୍କ ନିର୍ବାଚନ ରଣନୀତିକୁ ଦାୟୀ କରିଥିଲେ। ସୋନିଆ ଗାନ୍ଧୀଙ୍କ ନିକଟରେ ରିପୋର୍ଟ ଦାଖଲ କରିବା ପରେ ଏକେ ଆଣ୍ଟୋନି ସାମ୍ବାଦିକମାନଙ୍କୁ କହିଥିଲେ ଯେ ପରାଜୟ ପାଇଁ ରାହୁଲ ଦାୟୀ ନୁହନ୍ତି। ସେହି ସମୟରେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଆଣ୍ଟୋନି କମିଟି କଂଗ୍ରେସକୁ ପୁନର୍ଜୀବିତ କରିବା ପାଇଁ କଂଗ୍ରେସ ହାଇକମାଣ୍ଡଙ୍କୁ ଅନେକ ପରାମର୍ଶ ଦେଇଥିଲା। କଂଗ୍ରେସକୁ ଟ୍ରାକକୁ ଫେରାଇ ଆଣିବା ପାଇଁ ଆଣ୍ଟୋନି କମିଟି ଦେଇଥିବା ପରାମର୍ଶଗୁଡ଼ିକ ହେଉଛି, ରାଜ୍ୟ ସଂଗଠନରେ ଶକ୍ତିଶାଳୀ ନେତାମାନଙ୍କୁ ସ୍ଥାନ ଦିଆଯିବା ଉଚିତ, ଏକ ବୃହତ୍ ସ୍ତରରେ ସମନ୍ୱୟ କାର୍ଯ୍ୟ କରାଯିବା ଉଚିତ, ବଡ଼ ନେତାମାନେ ନରମ ହିନ୍ଦୁତ୍ୱର ରଣନୀତି ଗ୍ରହଣ କରିବା ଉଚିତ ଏବଂ ତୋଷୀକରଣକୁ ଏଡ଼ାଇବା ପାଇଁ ପ୍ରୟାସ କରାଯିବା ଉଚିତ। ତୃଣମୂଳ ସ୍ତରରେ ନେତାମାନଙ୍କୁ ଦଳର ବିଭିନ୍ନ ସ୍ତରରେ ଅନ୍ତର୍ଭୁକ୍ତ କରାଯିବା ଉଚିତ, ଯାହାଦ୍ୱାରା ସଂଗଠନ ବିସ୍ତାର ହେବ। ନିର୍ବାଚନ ଘୋଷଣା ପୂର୍ବରୁ ଟିକେଟ୍ ବଣ୍ଟନ କରାଯିବା ଉଚିତ, ଯାହାଫଳରେ ଶେଷ ମୁହୂର୍ତ୍ତରେ ଭୁଲ ବାର୍ତ୍ତା ପଠାଯିବ ନାହିଁ। ଉମାଶଙ୍କର ଦୀକ୍ଷିତ ରିପୋର୍ଟରେ ସମୀକ୍ଷା ରିପୋର୍ଟଟି ବହୁତ ପୁରୁଣା, କିନ୍ତୁ ପ୍ରଥମ ଥର ପାଇଁ ଉମାଶଙ୍କର ଦୀକ୍ଷିତ ଉତ୍ତର ଭାରତରେ କଂଗ୍ରେସର ସଙ୍କଟ ବିଷୟରେ କହିଥିଲେ। 1989ରେ ପରାଜୟ ପରେ ଉମାଶଙ୍କର ଦୀକ୍ଷିତଙ୍କ ରିପୋର୍ଟ କଂଗ୍ରେସ କାର୍ଯ୍ୟ କମିଟି ନିକଟରେ ଉପସ୍ଥାପିତ ହୋଇଥିଲା। କଂଗ୍ରେସର ନେତା ତଥା ଗାନ୍ଧୀ ପରିବାରର ନିକଟ ମଣିଶଙ୍କର ଆୟର 2013ରେ ଇଣ୍ଡିଆନ୍ ଏକ୍ସପ୍ରେସରେ ଏକ ମତରେ କହିଛନ୍ତି ଯେ କଂଗ୍ରେସ ଏହି ରିପୋର୍ଟକୁ କେବେ କାର୍ଯ୍ୟକାରୀ କରିନାହିଁ। କ୍ଷମତାକୁ ଆସିବା ମାତ୍ରେ ଦଳ ଏହି ରିପୋର୍ଟକୁ ଭୁଲି ଯାଇଥିଲା, ଯେଉଁଥିପାଇଁ କଂଗ୍ରେସର ସମର୍ଥନ ହ୍ରାସ ପାଇବାରେ ଲାଗିଥିଲା। ଏହି ରିପୋର୍ଟରେ ସକ୍ରିୟ କଂଗ୍ରେସ କର୍ମୀଙ୍କ ଉପରେ ନଜର ରଖିବା, ବ୍ଲକ ତଥା ରାଜ୍ୟସ୍ତରରେ ନିର୍ବାଚନ ମାଧ୍ୟମରେ ସଂଗଠନ ପ୍ରସ୍ତୁତ କରିବା ଏବଂ ଜାତୀୟ ସ୍ତରରେ ସମସ୍ତ ପ୍ରମୁଖ ପଦବୀ ପାଇଁ ନିର୍ବାଚନ କରିବା ପାଇଁ ଦୀକ୍ଷିତ କମିଟି ସୁପାରିଶ କରିଥିଲା। ଆଣ୍ଟୋନି କମିଟି କଂଗ୍ରେସର ସଂଗଠନକୁ ଅଳସୁଆ ବୋଲି ବର୍ଣ୍ଣନା କରି କହିଛନ୍ତି ଯେ ଅଧିକାଂଶ କର୍ମୀ ବଡ଼ ନେତାଙ୍କୁ ଘେରି ରହିଛନ୍ତି, ଯେଉଁ କାରଣରୁ ଦଳର ସମର୍ଥନ ହ୍ରାସ ପାଉଛି। ଉଦୟପୁର ଡିକ୍ଲାରେସନ ରିପୋର୍ଟରେ 2022 ମସିହାରେ ୟୁପି, ପଞ୍ଜାବ ସମେତ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହାରିଯିବା ପରେ କଂଗ୍ରେସ ରାଜସ୍ଥାନର ଉଦୟପୁରରେ ଏକ ଚିନ୍ତା ଶିବିର ଆୟୋଜନ କରିଥିଲା। ଉଦୟପୁର ଡିକ୍ଲାରେସନ କୁହାଯାଉଥିବା ଏହି ଶିବିରରେ ଦଳ ଏକ ରାଜନୈତିକ ସଂକଳ୍ପ ପାରିତ କରିଥିଲା। ବର୍ତ୍ତମାନର କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେଙ୍କ ଅଧ୍ୟକ୍ଷତାରେ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା। ଏହି କମିଟିରେ ଗୁଲାମ ନବୀ ଆଜାଦ, ଅଶୋକ ଚୌହାନ, ଉତ୍କଳ ରେଡ୍ଡି, ଗୌରବ ଗୋଗୋଇ, ଶଶି ଥରୁର, ସପ୍ତଗିରି ଉଲାକା, ପବନ ଖେଡ଼ା ଏବଂ ରାଗିନୀ ନାୟକ ସାମିଲ ହୋଇଥିଲେ। ନିର୍ବାଚନରେ ଜିତିବା ପାଇଁ ଉଦୟପୁର ଡିକ୍ଲାରେସନ ଅନୁଯାୟୀ କିଛି କଠୋର ନିୟମ ଲାଗୁ କରିବାକୁ କଂଗ୍ରେସ ଆଲୋଚନା କରିଥିଲା। ଏହି ଅନୁଯାୟୀ 50 ବର୍ଷରୁ କମ୍ ଯୁବକମାନଙ୍କୁ ସଂଗଠନରେ 50% ପଦବୀ ଦିଆଯିବ। ନିର୍ବାଚନ ସମୟରେ ଗୋଟିଏ ପରିବାରକୁ କେବଳ ଗୋଟିଏ ଟିକେଟ୍ ଦିଆଯିବ। ନିର୍ବାଚନର 3 ମାସ ପୂର୍ବରୁ ଟିକେଟ୍ ଘୋଷଣା କରାଯିବ ବୋଲି କୁହାଯାଇଥିଲା। ଏହା ମଧ୍ୟ କୁହାଯାଇଥିଲା ଯେ କୌଣସି ବ୍ୟକ୍ତି ସଂଗଠନରେ ଗୋଟିଏ ପଦବୀରେ ଅଧିକ ସମୟ ରହିପାରିବ ନାହିଁ। ସୋନିଆ ଗାନ୍ଧୀ ଏହାକୁ ଏକ ଜୀବନ ପ୍ରେରଣାଦାୟକ ସୂତ୍ର ବୋଲି କହିଥିଲେ। ତେବେ ଦେଢ଼ ବର୍ଷ ବିତିଯାଇଥିଲେ ମଧ୍ୟ ଏହି ସୂତ୍ର କାର୍ଯ୍ୟକାରୀ ହୋଇନାହିଁ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେ ନିଜେ ଦୁଇଟି ଖାଲି ପଦରେ ବସିଛନ୍ତି।
ସମ୍ପ୍ରତି ନିର୍ବାଚନରେ ଦଳ ଦଳଗତତା ଆଧାରରେ ବ୍ୟାପକ ଟିକେଟ ବଣ୍ଟନ କରିଛି। ଗୋଟିଏ ପରିବାର ଗୋଟିଏ ଟିକେଟର ସୂତ୍ର ମଧ୍ୟ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଅନେକ ପରିବାରର ଦୁଇ ଦୁଇ ଜଣ ଲୋକ ଟିକେଟ ପାଇବାରେ ସଫଳ ହୋଇଛନ୍ତି। ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଦଳ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା। Bureau report, rising Odisha.